ଛତିଶଗଡ଼ ବନବିଭାଗର ଦାଦାଗିରି, ନିରୀହ ବୃଦ୍ଧଙ୍କୁ ନିର୍ଧୁମ ମାଡ଼ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି ଗାଈ ଚରାଇ ଯାଇଥିବା ବେଳେ ବନବିଭାଗ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। କର୍ମଚାରୀ ଗାଡ଼ିରେ ଆସି ତାଙ୍କୁ ଜୋର ଜବରଦସ୍ତ ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ବନ ବିଭାଗର କର୍ମଚାରୀ ନେଇ ଯାଇଥିଲେ। ସେଠାରେ କୌଣସି ଘଟଣା ସନ୍ଦେହରେ ବନ କର୍ମଚାରୀ ନିର୍ଧୁମ ମାଡ଼ ମାରିଥିଲେ। ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଉଦ୍ଧାର କରିଥିଲେ। ନ୍ୟାୟ ଦାବିରେ ବୋଡେନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଳନ୍ଧର ବଗର୍ତ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେବେ। ଛତିଶଗଡ଼ ବନ କର୍ମଚାରୀଙ୍କ ଦାଦାଗିରି ଯେଉଁ ଖବର ଆସି ପହଞ୍ଚୁଛି, ନିରୀହ ବୃଦ୍ଧଙ୍କୁ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି ଗାଈ ଚରାଇ ଯାଇଥିବା ବେଳେ ବନବିଭାଗ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। କର୍ମଚାରୀ ଗାଡ଼ିରେ ଆସି ତାଙ୍କୁ ଜୋର ଜବରଦସ୍ତ ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ବନ ବିଭାଗର କର୍ମଚାରୀ ନେଇଯାଇଥିଲେ। ସେଠାରେ କୌଣସି ଘଟଣା ସନ୍ଦେହରେ ବନ କର୍ମଚାରୀ ନିର୍ଧୁମ ମାଡ଼ ମାରିଥିଲେ। ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଉଦ୍ଧାର କରିଛନ୍ତି। ନ୍ୟାୟ ଦାବିରେ ବୋଡେନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଳନ୍ଧର ବଗର୍ତ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଖଡ଼ିଆଳ ରିପୋର୍ଟର ଗଣେଶ ରଣା ଆମ ସହିତ ଯୋଡ଼ି ରହିଛନ୍ତି। ଗଣେଶ, ବର୍ତ୍ତମାନ ଯେଉଁ ପରିବାର ଲୋକେ ଦାବି କରିଛନ୍ତି ବା ନିବେଦନ କରିଛନ୍ତି, ଥାନା ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସୂଚନା ଆସୁଛି? ଗଣେଶ, ଶୁଣିପାରୁଛନ୍ତି? ଛତିଶଗଡ଼ ବନବିଭାଗର ଦାଦାଗିରି, ନିରୀହ ବୃଦ୍ଧଙ୍କୁ ନିର୍ଧୁମ ମାଡ଼ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି ଗାଈ ଚରାଇ ଯାଇଥିବା ବେଳେ ବନବିଭାଗ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। କର୍ମଚାରୀ ଗାଡ଼ିରେ ଆସି ତାଙ୍କୁ ଜୋର ଜବରଦସ୍ତ ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ବନ ବିଭାଗର କର୍ମଚାରୀ ନେଇ ଯାଇଥିଲେ। ସେଠାରେ କୌଣସି ଘଟଣା ସନ୍ଦେହରେ ବନ କର୍ମଚାରୀ ନିର୍ଧୁମ ମାଡ଼ ମାରିଥିଲେ। ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଉଦ୍ଧାର କରିଥିଲେ। ନ୍ୟାୟ ଦାବିରେ ବୋଡେନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଳନ୍ଧର ବଗର୍ତ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେବେ। ଛତିଶଗଡ଼ ବନ କର୍ମଚାରୀଙ୍କ ଦାଦାଗିରି ଯେଉଁ ଖବର ଆସି ପହଞ୍ଚୁଛି, ନିରୀହ ବୃଦ୍ଧଙ୍କୁ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୁସୁମଖୁଣ୍ଟା ଗାଁର ଜଳନ୍ଧର ବଗର୍ତ୍ତି ଗାଈ ଚରାଇ ଯାଇଥିବା ବେଳେ ବନବିଭାଗ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। କର୍ମଚାରୀ ଗାଡ଼ିରେ ଆସି ତାଙ୍କୁ ଜୋର ଜବରଦସ୍ତ ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ବନ ବିଭାଗର କର୍ମଚାରୀ ନେଇଯାଇଥିଲେ। ସେଠାରେ କୌଣସି ଘଟଣା ସନ୍ଦେହରେ ବନ କର୍ମଚାରୀ ନିର୍ଧୁମ ମାଡ଼ ମାରିଥିଲେ। ପରେ ପରିବାର ଲୋକେ ଖବର ପାଇ ତାଙ୍କୁ ଉଦ୍ଧାର କରିଛନ୍ତି। ନ୍ୟାୟ ଦାବିରେ ବୋଡେନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଳନ୍ଧର ବଗର୍ତ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଖଡ଼ିଆଳ ରିପୋର୍ଟର ଗଣେଶ ରଣା ଆମ ସହିତ ଯୋଡ଼ି ରହିଛନ୍ତି। ଗଣେଶ, ବର୍ତ୍ତମାନ ଯେଉଁ ପରିବାର ଲୋକେ ଦାବି କରିଛନ୍ତି ବା ନିବେଦନ କରିଛନ୍ତି, ଥାନା ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସୂଚନା ଆସୁଛି? ଗଣେଶ, ଶୁଣିପାରୁଛନ୍ତି?